ରାଇତା ପାଇଁ ମୁଁ ଏଠି ଦହି 250 ଗ୍ରାମ ନେଇଛି। ଏଠି ବୁନ୍ଦି ନେଇଛି, ଗୋଲମରିଚ ପାଉଡ଼ର, ଲଙ୍କା ପାଉଡ଼ର, ବିଟ୍ ଲୁଣ ବା କଳା ଲୁଣ, ଜିରା ପାଉଡ଼ର, ଦୁଇଟା କଞ୍ଚା ଲଙ୍କା ଏବଂ ଏଠି ମିଣ୍ଟ ବା ଆମର ପୋଦିନା ପତ୍ର ନେଇଛି। ଏବେ ଚାଲନ୍ତୁ ଆମେ ଗୋଟେ ବାଉଲରେ ଦହିକୁ ଆଡ଼୍ କରିବା। ଏବେ ଆମେ ଦହି ମିଶାଇ ନେବା। ଆକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବା। ଏଥିରେ ଜିରା ପାଉଡ଼ର ପକାଇବା, ଲଙ୍କା ପାଉଡ଼ର, କଳା ଲୁଣ, ଗୋଲମରିଚ ପାଉଡ଼ର, କଞ୍ଚା ଲଙ୍କା ଏବଂ ପୋଦିନା ପତ୍ରକୁ ପକାଇ ଆକୁ ଭଲ ଭାବରେ ମିକ୍ସ କରିନେବା। ଏହି ରେସିପି ଆମର ଭଲ ସାଇଡ଼୍ ଡିଶ୍ ଭାବରେ ଆମେ ୟାକୁ ଖାଇପାରିବା। ଭାତ, ରୁଟି, ନାନ୍, ପୁରୀ, ପରଟା ଯେଉଁଥିରେ ବି ହେଲେ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ସ୍ପେଶାଲି ଖରା ଦିନରେ ଇଏ ଆମକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ଲାଷ୍ଟରେ ବୁନ୍ଦିକୁ ପକାଇ ନେବା। ପକାଇ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏଇ ଦହି ବୁନ୍ଦି ରାଇତା ବହୁତ ଇଜିଲି ଆମର ହେଇଗଲା ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍, ଯାହାକି ଆମର କିଚେନରେ ଆଭେଲେବୁଲ୍ ଥାଏ ଏବଂ ବହୁତ ଟେଷ୍ଟି ବି ବନିଥାଏ। ଦେଖନ୍ତୁ, ମୁଁ ଆକୁ ଚିଲି ପାଉଡ଼ର, ଜିରା ପାଉଡ଼ର ଆଉ କିଛି ପୋଦିନା ପତ୍ର ସାହାଯ୍ୟରେ ଆକୁ ବଢ଼ିଆ ଭାବରେ ମୁଁ ଗାର୍ନିସିଂ କରିନେଇଛି। ଆପଣମାନେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଏବଂ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣଙ୍କର ମନ ହେବ ନିଶ୍ଚୟ ଡେଲି ୟାକୁ ବନେଇକି ଖାଇବା ପାଇଁ। ତେବେ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ରହିଲି, thank you.